କଲବଲ କରୁଛି ତାତି, ଲୁଚକାଳି ଖେଳୁଛି ବିଜୁଳି, ତତଲା କଢ଼େଇରେ ସିଝୁଛି ଓଡ଼ିଶା। ଆଉ ଏତିକି ବେଳେ ବାରମ୍ବାର ବିଜୁଳି କାଟ ବୋଝ ଉପରେ ନଳିତା ବିଡ଼ା ହୋଇଛି। ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳର 9ଟି ପଞ୍ଚାୟତରେ ଦୀର୍ଘ ସମୟ ଧରି ବିଜୁଳି ଗାୟବ ହୋଇଯାଉଛି। ଆଉ ଯେତେବେଳେ ରହୁଛି ତାହା ପୁଣି ଲୋ ଭୋଲ୍ଟେଜ୍। ଖରା ପ୍ରବଳକୁ ବିଜୁଳିର ଲୁଚକାଳି ଖେଳ ଲୋକଙ୍କୁ ଅତିଷ୍ଠ କରିଦେଇଛି। ପିଲାଙ୍କ ପାଠପଢ଼ାରୁ ଆରମ୍ଭ କରି ଦୈନନ୍ଦିନ ଜୀବନକୁ ପ୍ରଭାବିତ କରୁଛି ଅଘୋଷିତ ବିଜୁଳି କାଟ।
ଆମ ବିଦ୍ୟୁତର ପ୍ରଭାବ ଅସୁବିଧା ହେଉଛି। ଇଲେକ୍ଟ୍ରିକ୍ ମାନେ କରେଣ୍ଟ କଟ୍ ହେବା ପରେ ଦିନ 2-3 ଦିନ ଗଡ଼ିବା ପରେ ପରେ ଆସୁଛି। ତା ସହିତ ଲୋ ଭୋଲ୍ଟେଜ୍। ଆମର ପାୱାର ଯେଉଁଟା ସବଷ୍ଟେସନ୍ କରାହେଉଛି ବଡ଼ପଡ଼ା ସ୍କୁଲ ସାମ୍ନାରେ, ସେଇଟା ମାନେ ଦୀର୍ଘ 2-3 ବର୍ଷ ଦିନ ହେଇଗଲାଣି, କିନ୍ତୁ ତାର ଏବେ ଯାଏଁ କୌଣସି ସପ୍ଲାଇ ହେଉନାହିଁ କି ଚାର୍ଜ ବି କରିକି କୁଆଡ଼େ ସୁବିଧା ପାଉନୁ ଆମ ଲୋକ।
ମୁଁ ଜଣେ ୱେଲ୍ଡିଂ କାମ କରିବା ପାଇଁ ଚାହୁଁଛି, କିନ୍ତୁ ଭୋଲ୍ଟେଜ୍ କମ୍। ଏପର୍ଯ୍ୟନ୍ତ ଆମର ଥ୍ରୀ ଫେଜ୍ର କରେଣ୍ଟ ଦିଆହେବ ବୋଲି ସବଷ୍ଟେସନ୍ କରାହେଲା, କିନ୍ତୁ ସେ ସବଷ୍ଟେସନ୍ର କରେଣ୍ଟ ଏପର୍ଯ୍ୟନ୍ତ ଚାର୍ଜ କରାହେଇନାହିଁ। ଯାହା ତ କରେଣ୍ଟ ଦେଇଛନ୍ତି, ଭୋଲ୍ଟେଜ୍ କିଛି ନାହିଁ, ନା ବଲ୍ବ ଜଳୁଛି ନା କ'ଣ କରୁଛୁ, କିଛି ଫ୍ୟାନ୍ ଚାଲୁନାହିଁ।
କାମରେ ଆସୁନି power grid. Three phase current ନଥିବାରୁ ଲୋକଙ୍କ ଜୀବିକା ପ୍ରଭାବିତ ହୋଇଛି। ଲୋ ଭୋଲ୍ଟେଜ୍ ଯୋଗୁଁ ପାନୀୟ ଜଳଠାରୁ ଉଠା ଜଳସେଚନ ପ୍ରକଳ୍ପ ଠପ୍ ହୋଇଯାଇଛି। ବାରମ୍ବାର ବିଜୁଳି କାଟ ଯୋଗୁଁ କିଛି ବ୍ୟବସାୟୀ ମଧ୍ୟ ପ୍ରଭାବିତ ହେଉଛନ୍ତି। କମ୍ପ୍ୟୁଟର ମାଧ୍ୟମରେ କାମ, ଜେରକ୍ସ, ୱେଲ୍ଡିଂ ଭଳି ଦୋକାନ ବନ୍ଦ ରଖୁଛନ୍ତି ଦୋକାନୀ।
କରେଣ୍ଟ ନଥିବା ଯୋଗୁରୁ ବେଶୀ ପାଣି ଅସୁବିଧା ହେଇଗଲାଣି। ପାଇପ୍ ଜମିମାନଙ୍କୁ ପାଇପ୍ରୁ ପାଣି କିଛି ପାଇପ୍ ମଧ୍ୟ ପତବାଟେ ମଧ୍ୟ ପହଞ୍ଚୁ ନାହିଁ। ଆଜି ପର୍ଯ୍ୟନ୍ତ ପାଣିକି ଅସୁବିଧା, ଚାଷ କରିବାକୁ ମଧ୍ୟ ବେଶୀ ଅସୁବିଧା ହେଲାଣି।
2 ଦିନ ପରେ ରହୁଛି କରେଣ୍ଟ, 2 ଦିନ ପରେ କରେଣ୍ଟ ରହୁନି। ତ ଆମେ ଲୋକାଲ୍ ଲୋକମାନେ ଯେତିକି ଜେରକ୍ସ ଫେରକ୍ସ କିମ୍ବା DTP କିଏ କାଢ଼ିବା ପାଇଁ ଜେରକ୍ସ ଫେରକ୍ସ କରି ଆସିଲେ କି ଆଧାର ଲିଙ୍କରୁ ପଇସା ପତ୍ର କାଢ଼ିବା ପାଇଁ ନେଟ୍ ସୁବିଧା କିଛି ନାହିଁ। କରେଣ୍ଟ ପାଇଁ ତ ସେଇଟା ସବ୍ ଷ୍ଟେସନଟା କମ୍ପ୍ଲିଟ୍ ହେଇଛି, କିନ୍ତୁ କେବେ ଚାର୍ଜ ଦେବ ସେଇଟା ସରକାରର କିଛି ଡେଟ୍ ଟାଇମ୍ ଦେଇପାରୁନି, କିମ୍ବା ସେ କାମ କରିବା ଲୋକ ବି ସେମିତି କିଛି କମ୍ପ୍ଲିଟ୍ କରି ଶେଷ କରୁନାହାନ୍ତି।
ନିକଟରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ସ୍ୱାଭିମାନ ଅଞ୍ଚଳକୁ ଗସ୍ତ କରି ଅଞ୍ଚଳର ବିଜୁଳି ସମସ୍ୟା ବାବଦରେ ଜାଣିଥିଲେ। ସମସ୍ୟାର ସ୍ଥାୟୀ ସମାଧାନ କରାଯିବ ବୋଲି କହିଥିଲେ। ତେବେ ଏବେ ଅପେକ୍ଷା କେତେ ସତ ହେବ ସଚିବଙ୍କ କଥା, କେବେ ଦୂର ହେବ ସ୍ୱାଭିମାନ ଅଞ୍ଚଳର ବିଜୁଳି ସମସ୍ୟା। ମାଲକାନଗିରିରୁ ବିଜୁ ଖିଲଙ୍କ ରିପୋର୍ଟ, କନକ ନ୍ୟୁଜ୍।